ଦେଖନ୍ତୁ, ଓଡ଼ିଶାର ତିନି ଚାରିଟା ସେକ୍ଟର ଉପରେ ସବୁବେଳେ ମାନେ ଫୋକସ୍ ରହିବାକୁ ବାଧ୍ୟ। ଗୋଟେ ତ ହେଉଛି ଯେ ଓଡ଼ିଶା ବଜେଟ୍ର ସବୁଠୁ ବଡ଼ ରେଭେନ୍ୟୁ ଆସେ ମାଇନିଂରୁ। ତେଣୁ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ଯେଉଁଟା ଅଛି, ସେଇଥିରୁ ହିଁ ଆମର ସବୁଠୁ ଅଧିକ ଲାଭ ହେଉଛି। ତେଣୁ ଆପଣ ଇକୋନୋମିକ୍ ସର୍ଭେ ଯଦି ଦେଖିବେ, ତାରି ଉପରେ ଗୁରୁତ୍ୱ ଦିଆହେଉଛି। ମ୍ୟାନୁଫ୍ୟାକ୍ଚରିଂ ଏବଂ ସର୍ଭିସେସ୍, ୟାର ଯେଉଁ ଏକ୍ସପେନ୍ସନ୍ ହେବା କଥା ହେଉନାହିଁ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ଏବଂ ସର୍ଭିସେସ୍ ସେକ୍ଟରକୁ ବଢ଼େଇବା ପାଇଁ ସରକାର କ'ଣ ଭିଜନ୍ ରଖୁଛନ୍ତି, ସେଇଟା ଦେଖିବା କଥା। ଏଗ୍ରିକଲଚର ଉପରେ ସ୍ୱାଭାବିକ ଭାବରେ ଓଡ଼ିଶା ଗୁରୁତ୍ୱ ଦେବାକୁ ବାଧ୍ୟ, କାରଣ 70% ଲୋକଙ୍କର ଡିପେଣ୍ଡେନ୍ସ ଅଛି ଏଗ୍ରିକଲଚର ଉପରେ। ରୁରାଲ୍ ଆମର ତ 90 ଭାଗ ଲୋକ ହେଉଛନ୍ତି ରୁରାଲ୍ ଲୋକ। ଯେଉଁ ମାନେ ବିଜେପି ସରକାର ଯେଉଁ ଚାହୁଁଛି ଯେ ଗୋଟେ ଅର୍ବାନାଇଜେସନ୍ କରିବା ପାଇଁ, ଓଡ଼ିଶାରେ ଅର୍ବାନାଇଜେସନ୍ ପ୍ରୋସେସ୍ ବହୁତ ସ୍ଲୋ ଏବଂ ଅର୍ବାନାଇଜେସନ୍ ପ୍ରୋସେସ୍ ନ ହେବାଟା, ମାନେ ଗୋଟେ ରାମ୍ପାଣ୍ଟ ଅର୍ବାନାଇଜେସନ୍ ଓଡ଼ିଆ ସୋସାଇଟିରେ ଆବଶ୍ୟକ ନାହିଁ। ଏବଂ ଯେଉଁଟା ସେମାନେ ଗୋଟେ ଆଜିକାଲି କହୁଛନ୍ତି ଯେ ବିକାଶର ମୂଳରେ ଅସ୍ମିତା ରହିବ, ମୁଁ ଏଇ ତତ୍ତ୍ୱ ବୁଝିପାରୁନି ଯେ ବିକାଶ ବି ରହିବ, ଅସ୍ମିତା ବି ରହିବ। ବିକାଶ ରହିବ ମାନେ ଆପଣଙ୍କୁ ସବୁ ଦ୍ୱାର ଖୋଲିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ ଅଧିକ ଆସିବା ଦରକାର ବାହାରୁ, ବାହାର ଲୋକ ଆସିକରି କାମ କରିବା ଦରକାର। ଅସ୍ମିତା କିନ୍ତୁ କହୁଛି ନାଇଁ ନାଇଁ, ସବୁ ଯାକ ଆପଣଙ୍କ ଭିତରେ କରିବେ। ତେଣୁ ଏଇ ଯେଉଁ ଅସ୍ମିତା ଆଉ ବିକାଶ ଏକା ସାଙ୍ଗରେ କେମିତି ଚାଲିବେ, ତାର ଭିଜନ ମଧ୍ୟ ଦେଖିବାକୁ ବାକି ରହିଲା। କାରଣ ଗତ ମାନେ ମୋହନ ମାଝୀ କେଉଁଠି ଗୋଟେ କହିଛନ୍ତି ଯେ ବିନା ଅସ୍ମିତାରେ ବିକାଶର କିଛି ଅର୍ଥ ନାହିଁ। ସେ ଗୋଟେ ପ୍ରକାର ଟଣ୍ଟ କରୁଛନ୍ତି ପୁରୁଣା ସରକାରକୁ। ପୁରୁଣା ସରକାର ସମୟରେ ବିକାଶ ହେଇଛି, କିନ୍ତୁ ଅସ୍ମିତା ବୋଧ ନଥିଲା। ତ ଏଇ ଯେଉଁ ଅସ୍ମିତା ବୋଧଟା ମାନେ କ'ଣ, ସେଇଟା ଦେଖିବାକୁ ପଡ଼ିବ ଯେ ଯେଉଁଟା ଆପଣ ଯଦି ସ୍ୱଦେଶୀ କଥା କହିବେ ଯେ ଓଡ଼ିଶାରେ କେବଳ ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବେ, ଓଡ଼ିଶାରେ କେବଳ ଓଡ଼ିଆ ଶିଳ୍ପପତି ଶିଳ୍ପ ପ୍ରତିଷ୍ଠା କରିବେ, ତାହେଲେ ବାହାର ଶିଳ୍ପପତି, ବାହାର ପୁଞ୍ଜି ଦରକାର ନାହିଁ। ତେଣୁ ବଜେଟ୍ ଆସିଲା ପରେ ଆମେ ଦେଖିବା ଯେ ସେମାନେ କ'ଣ ଭିଜନ୍ ତିଆରି କରୁଛନ୍ତି ଏବଂ ସେ ଭିଜନ୍ର ବାସ୍ତବତା କ'ଣ। ଯେମିତି ମୁଁ କହିଲି ଯେ ମ୍ୟାନୁଫ୍ୟାକ୍ଚରିଂ ହେଲା, ସର୍ଭିସ୍ ସେକ୍ଟର ହେଲା, ଏଗ୍ରିକଲଚର ହେଲା, ଏଇସବୁ ସେକ୍ଟର ଉପରେ ଧ୍ୟାନ ଦେବାର ଅଛି। ଧରନ୍ତୁ ଆପଣ ପବ୍ଲିକ୍ ଏକ୍ସପେଣ୍ଡିଚର ବଢ଼ିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ ଅଧିକ, ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରାହେଉଥିଲା, ପବ୍ଲିକ୍ ଏକ୍ସପେଣ୍ଡିଚର ବଢ଼ଉଥିଲା ସେତେବେଳେ। ଗୁଡ଼ାଏ ଏ ଯେଉଁ ରୁରାଲ୍ କନେକ୍ଟିଭିଟି ବଢ଼ିଛି, ଷ୍ଟେଟ୍ ହାଇୱେ ସଂଖ୍ୟା ବଢ଼ିଛି ଏବଂ ଷ୍ଟେଟ୍ ହାଇୱେ ଗୁଡ଼ାକ more effective than national highway। ଗୋଟେ ଅଲରେଡ଼ି ଗୋଟେ ପ୍ରପର୍ ଡେଭଲପମେଣ୍ଟ ମଡ଼େଲ ଓଡ଼ିଶା ପାଇଁ ଅଛି। ସେଇ ମଡ଼େଲକୁ ଆଗକୁ ନେଲା ଭଳିଆ ସ୍ଥିତି ମୋହନ ମାଝୀଙ୍କର ଅଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଏବଂ ଏବଲ୍ ଫିସ୍କାଲ ମ୍ୟାନେଜମେଣ୍ଟ, ନବୀନ ପଟ୍ଟନାୟକଙ୍କର ସବୁଠୁ ଗୋଟେ ବଡ଼ ଅବଦାନ ହେଉଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସେ ଗୋଟେ ବହୁତ ଖରାପ ସ୍ଥିତିରେ ଥିଲାବେଳେ, ରାଜ୍ୟର ଅର୍ଥନୀତି ଅତି ଖରାପ ସ୍ଥିତିରେ ଥିଲା ସେତେବେଳେ, ଓଭର ଡ୍ରାଫ୍ଟିଂ ହେଉଥିଲା, ସରକାର ଦରମା ଦେବା ଭଳିଆ ସ୍ଥିତିରେ ନଥିଲେ, ଋଣ ବହୁତ ପରିମାଣରେ ଥିଲା। ଓଡ଼ିଶାରେ ଯେଉଁ କୁହାହେଉଛି ମୁଣ୍ଡ ପିଛା ଋଣ ବହୁତ ଅଧିକ, that is a wrong concept। ଆପଣଙ୍କର ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଟାର୍ଗେଟ୍, ତାଠୁ ଓଡ଼ିଶାର ଋଣ ହାର ବହୁତ କମ୍। ତେଣୁ ଫିସ୍କାଲ ମ୍ୟାନେଜମେଣ୍ଟରେ ନବୀନ ପଟ୍ଟନାୟକ ସରକାରଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା। 20,000 ବଜେଟକୁ 3 ଲକ୍ଷ କୋଟି ଟଙ୍କାର ବଜେଟରେ ରୂପାନ୍ତରିତ କରିବା କିଛି କମ୍ ଆଚିଭମେଣ୍ଟ ନୁହଁ। ଆଚିଭମେଣ୍ଟ ବହୁତ ଅଛି। ସେଇଟାକୁ ଆଗକୁ କେମିତି ନେଇପାରିବ, ସେଇଟା ଦେଖିବାର ଦରକାର ଯେ ଆପଣଙ୍କର ଯେଉଁ ଇନଫ୍ଲେସନ୍ ବଢ଼ି ବଢ଼ି ଚାଲିଛି, ପରିବାର ଇନଫ୍ଲେସନ୍ ପାଖାପାଖି 30% ଅଛି ବର୍ତ୍ତମାନ ଏବଂ ମୁଁ ଭାବୁଛି ଓଡ଼ିଶାରେ ସେ ଇନଫ୍ଲେସନ୍ ରେଟ୍ ଅଧିକ ଥିବ। ତାପରେ ଓଡ଼ିଶା ସରକାରଙ୍କର ଡେଟା ସିଷ୍ଟମ୍ ବହୁତ ଖରାପ, ନବୀନ ପଟ୍ଟନାୟକ ସମୟରେ ବି, ଆଜିର ସମୟରେ ବି, ଯେ ଗୋଟେ ପ୍ରପର୍ ଡେଟା ଦେବାରେ ସରକାର ସଫଳ ହେଉନାହାନ୍ତି ଏବଂ ସରକାରୀ କମ୍ୟୁନିକେସନଟା ଗୋଟେ ସମୟରେ କେବଳ ସ୍ତୁତି ଆଉ ସ୍ତବଗାନରେ ଯାଉଛି ଯେ ଯିଏ ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କର ସ୍ତୁତି ଗାନରେ ଆମର ସରକାର ମାନେ ବେଶୀ ସମୟ ଦେଉଛନ୍ତି, ବଟ୍ ଏ ରିଏଲିଷ୍ଟିକ୍ ଡାଟା, ଡେଭଲପମେଣ୍ଟର ଗୋଟେ ରିଏଲିଷ୍ଟିକ୍ ଡେଟା ମିଳୁନାହିଁ। ଆପଣ ଗତକାଲି ଯଦି ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିଥିବେ, ସେଥିରେ ମଧ୍ୟ ଗୋଟେ ମାନେ ଏମିତି କିଛି ଗୋଟେ ପ୍ରପର୍ ଗୋଟେ ରିଏଲ୍ ଡେଟା ମିଳୁନାହିଁ। ତ ଓଡ଼ିଶାର ସିଭିଲ୍ ସୋସାଇଟିର ଗୋଟେ ଆମର ଯେଉଁ ଅଛନ୍ତି RTI activist ମାନେ, ଏମାନେ କେବଳ ଗୋଟେ ୱିଚ୍ ହଣ୍ଟିଂ କରନ୍ତି। ରିଏଲ୍ ଡେଟା ବ୍ୟାଙ୍କ ତିଆରି କରିବା, ସିଭିଲ୍ ସୋସାଇଟି ଗୋଟେ ଡେଟା କୁ ନେଇକରି କାମ କରିବା, ଏଇ କାମ ହେଉନାହିଁ ଓଡ଼ିଶାରେ। ଏବଂ ସିଭିଲ୍ ସୋସାଇଟି ସ୍ଲୋଲି ସ୍ଲୋଲି ଓଡ଼ିଶାରେ ଗୋଟେ ଡେଡ୍ ଇନଷ୍ଟିଟ୍ୟୁସନରେ ପରିଣତ ହେଉଛି। ଯେ ଧରନ୍ତୁ ବଜେଟ୍ ପୂର୍ବରୁ ତାକୁ ନେଇକରି ଆଲୋଚନା କରିବା, ବଜେଟ୍ ପରେ ତାକୁ ଏନାଲାଇଜ୍ କରିବା। ଏଇ କାମ ଗୁଡ଼ିକ ଓଡ଼ିଶାରେ ହେଉନାହିଁ। ଏବଂ ଓଡ଼ିଶାର ଯେଉଁ ଗଣମାଧ୍ୟମ, ସେଥିରେ ଯେଉଁମାନେ ବଜେଟ୍କୁ ନେଇକରି ବିଚାର ଆଲୋଚନା କରୁଛନ୍ତି, ସେମାନେ ପ୍ରାୟତଃ ସେଇ ଯେଉଁ ଘିସା ପିଟା ପୁରୁଣା ମଡ଼େଲରେ ତାକୁ ନେଇକରି ଚାଲିଛନ୍ତି। ତେଣୁ ନୂଆ ଡେଟା ଆସିବା ଦରକାର, ଡେଟାର ପ୍ରପର୍ ଆନାଲିସିସ୍ ହେବା ଦରକାର ଏବଂ ଗୋଟେ ଭିଜନାରୀ ମଡ଼େଲ ଅଫ୍ ଡେଭଲପମେଣ୍ଟ ତିଆରି ହେବା ଦରକାର।